ଟିକିରି ବିଦ୍ୟାଳୟରେ LRP ଓ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବୈଠକ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଟିକିରି ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଆଜି ବିଭିନ୍ନ ବିଷୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟରେ ୩୦୦ରୁ ଉର୍ଦ୍ଧ୍ବ ପିଲା ପାଠ ପଢୁଥିବା ବେଳେ ୩ ଜଣ ଶିକ୍ଷକ ଓ ୪ ଜଣ ଶିକ୍ଷୟିତ୍ରୀ ରହୁଥିବା ଜଣାପଡ଼ିଛି। ତେବେ ଏହି ବିଦ୍ୟାଳୟଟି ବହୁ ପୁରାତନ କାଳରୁ ରହି ଆସୁଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାଳୟଟି ଆଗକୁ ବଢ଼ି ପାରୁନାହିଁ। ତେବେ ଓଡିଶା ସରକାର ସାରା ରାଜ୍ୟରେ 5T school ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ଏବେ ପିଲାଙ୍କୁ ପିଇବା ପାଣି ଠିକ୍ଠାକ୍ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ପିଲାଙ୍କ ପାଇଁ ଲ୍ୟାଟ୍ରିନ୍ର ବ୍ୟବସ୍ଥା ରହିଛି। ଲ୍ୟାଟ୍ରିନ୍ ଉପରେ ସିଟେକ୍ ଟାଙ୍କି ମଧ୍ୟ ରହିଛି, କିନ୍ତୁ ଏଠି ନା ରହିଛି ଟାଙ୍କିରେ ପାଣି, ନା ରହିଛି ପିଲାଙ୍କ ଶୌଚାଳୟ। ତେବେ ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଦୃଷ୍ଟି ଦେଉନଥିବା କହିଛନ୍ତି। ତେବେ ସେହିପରି ବିଦ୍ୟାଳୟର ପରିସରରେ ଥିବା ଏକ ଶୁଖିଲା ଗଛ ଥିବାବେଳେ ବିପଦଶଙ୍କୁଳରେ ରହିଥିବା ବେଳେ ଏହାକୁ କାହାରି ନଜର ପଡୁନଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅତି ନିମ୍ରୋତ ସହ କହିଛନ୍ତି ଯେ ଏହି ଗଛଟିକୁ ଯଥାଶୀଘ୍ର କାଟି ଦିଆଗଲେ ଆମେ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତରେ ଥିବୁ ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।
Nilendri Santa, ମୁଁ ଟିକିରି TP ସ୍କୁଲର HM ଚାର୍ଜରେ ଅଛି। ଆମର ଆଜିର ବୈଠକରେ ଇଏ LRP ଆଲୋଚନା ହେଇଥିଲା ଆଉ ବିଦ୍ୟାଳୟର ପରୀକ୍ଷା ଯେଉଁ 12 ତାରିଖରୁ ଆରମ୍ଭ ହେବ ସେ ବିଷୟରେ ହେଇଥିଲା ଆଉ ବିଦ୍ୟାଳୟର ସମସ୍ୟା ଗୁଡ଼ାକ ଉପରେ ଆଲୋଚନା ହେଇଥିଲା। କେମିତି ଛାତ୍ରଛାତ୍ରୀମାନେ ପାଠ ଉପରେ ଅଧିକ ଆଗ୍ରହ ଦେବେ ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଯେଉଁ ବିଦ୍ୟାଳୟର ଶୌଚାଳୟ ଗୃହ ଯେଉଁ ଅଛି, ସେ ଯେଉଁ ଟାଙ୍କି ବସିଥିଲେ ମଧ୍ୟ ବାରମ୍ବାର ବିଭାଗକୁ ଜଣାଇବା ସତ୍ତ୍ୱେ ମଧ୍ୟ ସେ ପାଣିର ବ୍ୟବସ୍ଥା ହେଇପାରୁନି। ଆଉ ହଷ୍ଟେଲ ପିଲା ଅଛନ୍ତି 40 ଏବଂ ସମସ୍ତେ ମିଶିକି 306 ପିଲା ହେବାରୁ ଏ ଯେଉଁ ଗୋଟିଏ ନଳକୂପ ଥିବାରୁ ତାଙ୍କୁ ଶୌଚାଳୟ ପାଇଁ ଅସୁବିଧା ହେଉଛି। ଆଉ ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟ ତାଙ୍କୁ ଧୁଆଧୁଇ କରିବା ସମୟରେ ଅସୁବିଧା ହେଉଛି। ଆଉ ଟାଙ୍କିରେ ପାଣି ଆସୁନି, ସେଥିପାଇଁ ଟେପ୍ ଗୁଡ଼ାକ ଖାଲି ପଡ଼ିଛି, ତା ଦ୍ୱାରା ଭଙ୍ଗାରୁଜା ମଧ୍ୟ ହେଇଯାଇପାରୁଛି। ଏ ବିଷୟରେ ସରପଞ୍ଚଙ୍କୁ ଲେଖିକରି ଦେଇଛି।
ଟିକିରି ସରପଞ୍ଚକୁ ଆପଣ ଲେଖିକି ଦେଇଥିଲେ?
ହଁ।
ପୁଣି ଆଉ କାହା କାହାକୁ ଦେଇଥିଲେ?
ମୁଁ ସରପଞ୍ଚଙ୍କର ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ କହିଛି, WOକୁ ମଧ୍ୟ ଲେଖିକରି ଦେଇଛି ଆଉ ITDA ଜେଇକୁ ମଧ୍ୟ ସେ କପି ଦେବା ପାଇଁ ବୋଲିକି କହିଛି। ଆଉ ଜେଇ ସହିତ ବି ମୌଖିକ ଭାବରେ ମଧ୍ୟ ମୁଁ କଥା ହେଇଛି।